ପରଲୋକରେ ଶିଳ୍ପପତି ଅନିଲ ଅଗରୱାଲଙ୍କ ପୁଅ ଅଗ୍ନିବେଶ ଅଗରୱାଲ। ମାତ୍ର 49 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ତଥା ପ୍ରସିଦ୍ଧ ଶିଳ୍ପପତି ଅନିଲ ଅଗରୱାଲଙ୍କ ପୁଅ ଅଗ୍ନିବେଶ ଆମେରିକାରେ ସ୍କିଇଂ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଥିଲେ। ତାଙ୍କୁ ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେ ଧୀରେ ଧୀରେ ସୁସ୍ଥ ହେଉଥିଲେ ଏବଂ ଭଲ ହୋଇ ଘରକୁ ଫେରିବା ଆଶା ଥିଲା। ମାତ୍ର ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ବାପା ଅନିଲଙ୍କ ପରି ଅଗ୍ନିବେଶ ମଧ୍ୟ ଜଣେ ସଫଳ ବ୍ୟବସାୟୀ ଥିଲେ। ସେ ଫୁଜେଇରା ଗୋଲ୍ଡ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେପଟେ ପୁଅର ଦେହାନ୍ତ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଅନିଲ। ପୋଷ୍ଟ କରି କହିଛନ୍ତି ଯେ ପୁଅର ପରଲୋକ ନିଜ ଜୀବନର ସବୁଠାରୁ ଅନ୍ଧକାରମୟ ଦିନ। ଅଗ୍ନିବେଶ କେବଳ ତାଙ୍କର ପୁଅ ନଥିଲେ, ବରଂ ଜଣେ ଭଲ ବନ୍ଧୁ ମଧ୍ୟ ଥିଲେ। ପୁଅର ସ୍ମୃତିରେ ଅନିଲ ଅଗରୱାଲ ତାଙ୍କ ଆୟର 75%ରୁ ଅଧିକ ଅଂଶ ସମାଜ ସେବାରେ ଦାନ କରିବେ ବୋଲି କହିଛନ୍ତି।